ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ସେଇଟା ତଥ୍ୟ ସମ୍ବଳିତ ଭାବରେ କହୁଛନ୍ତି। ତଥ୍ୟ ସେ କଥା କହୁଛନ୍ତି ଯେ ଯେତିକି ଭୋଟ ପଡ଼ିଛି ଆଉ ଯେତିକି ଭୋଟ ଗଣା ହେଲା ତା ଭିତରେ ଡିଫରେନ୍ସ ଆସିଲା, ଆଭରେଜ ଗୋଟେ 12% ଡିଫରେନ୍ସ ଆସିଲା। ତ ଇଲେକ୍ସନ୍ କମିଶନ ଏମିତି କାଣ୍ଡ କେମିତି କଲେ? ପ୍ରଥମ ଦିନ ସବୁ ଇଲେକ୍ସନରେ ଆପଣ ଦେଖନ୍ତୁ, ପ୍ରଥମ ଦିନ ଇଲେକ୍ସନରେ ଭୋଟ ପରସେଣ୍ଟେଜ ଆଜି ଏତିକି ପରସେଣ୍ଟ ଭୋଟ ହେଲା, ପ୍ରଥମ ଚରଣରେ ଏତିକି ପରସେଣ୍ଟ ମତଦାନ ହେଲା। ଆପଣ ଜଣେ ସାମ୍ବାଦିକ ହେଇକି ଆପଣ ଏଇଟା ଶୁଣିଛନ୍ତି ନା ନାହିଁ? କିନ୍ତୁ ଏଥର କୁହାଗଲାନି। ଏଥର ଏଇଥିପାଇଁ କୁହାଗଲାନି ଯେ ବୋଧେ ଏଇ କାଣ୍ଡଟା କରିବା ପାଇଁ ଥିଲା। ତେଣୁ ଲେଖାଶ୍ରୀ ମ୍ୟାଡ଼ାମ୍ କିଛି ଭୁଲ କହିନାହାନ୍ତି। 12% ଯେଉଁ ଆଭରେଜ ଯେଉଁ ମତଦାନ ଯେଉଁ ଅଛି ତାପରେ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଉତ୍ତରଦାୟୀ ହେବା କଥା। ଏ କାଣ୍ଡ କିଏ କଲା ଏମିତି? 12% ହେଲେ ଗୋଟେ MP କନଷ୍ଟିଚୁଏନ୍ସିରେ 12% ହେଲେ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରାୟ 10,000 ଭୋଟ ହେଇଯାଉଛି। ତେଣୁ ବିଜେଡ଼ିରୁ 10,000 ଭୋଟରୁ ଯେଉଁମାନେ ତଳେ ହାରିଛନ୍ତି ସେମାନେ ଜିତିଛନ୍ତି। ବିଜେଡ଼ି ଯେଉଁମାନେ 10,000 ଭୋଟରୁ ତଳେ ହାରିଛନ୍ତି ସେମାନେ ଜିତିଛନ୍ତି। ଯେତେବେଳେ ଯଦି ADR ରିପୋର୍ଟକୁ ଦେଖାଯାଏ ଏବଂ ଲେଖାଶ୍ରୀ ମ୍ୟାଡ଼ାମ୍ ମଧ୍ୟ ସେଟା ତଥ୍ୟ ସମ୍ବଳିତ ଭାବରେ କହିଥିଲେ ସେ କଥାଟା। ତେଣୁ 12% ଭୋଟ ଆଭରେଜରେ 12% ଭୋଟ ଏପଟ ସେପଟ ହେଇଛି। ଏପଟ ସେପଟ ମାନେ ପଡ଼ିଛି ଭୋଟ, ମନେକର ଆପଣଙ୍କ ଗୋଟେ ପଡ଼ା ବା ୱାର୍ଡ଼ରେ 100 ଖଣ୍ଡ ଭୋଟ ପଡ଼ିଲା, ତ 110 ଖଣ୍ଡ ଭୋଟ କେମିତି ଗଣା ହେବ? 112 ଖଣ୍ଡ ଭୋଟ କେମିତି ଗଣା ହେବ? ଗଣା ହେଲା 12 ଖଣ୍ଡ ଯେଉଁ ଭୋଟ, ସେ ଭୋଟ କାହାଆଡ଼ୁ କେମିତି ଗଲା ଆପଣ କେମିତି ଜାଣିବେ? ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଲେଖାଶ୍ରୀ ମ୍ୟାଡ଼ାମ୍ କିଛି ଭୁଲ କହିନାହାନ୍ତି।
ଦେଖିବା ଯେ ସିଏ ବଡ଼ ପ୍ରସଙ୍ଗ ଉଠେଇଛନ୍ତି, 20 21ଟା ସିଟ୍ରୁ 20ଟା ସିଟ୍ ପୁରା ପୋଛି ନେଇଗଲେ।
ନାଇଁ, ସେଇଟା ADR ରିପୋର୍ଟଟା। ସିଏ ଆକ୍ଚୁଆଲି ଯେଉଁଟା କହୁଥିଲେ ସେଇଟା ADR ରିପୋର୍ଟଟା। ADR ଏକ ପ୍ରାଥମିକ ଭାବରେ ଗୋଟେ ସଂସ୍ଥା ଯିଏ ନିର୍ବାଚନରେ ଭୋଟ ଗଣତି ସବୁ ନେଇକି ଆନାଲିସିସ୍ କରିଥାଏ। ADR ଯେଉଁ ଆନାଲିସିସ୍ କରି ଯେଉଁ ତଥ୍ୟ ଦେଇଛି ଯେ ଭୋଟ ପଡ଼ିଛି ଏତିକି, ମାନେ ଯେଉଁଟା ଆପଣଙ୍କର ପର୍ଚା ଏତିକି, କିନ୍ତୁ ଭୋଟ ଅଧିକା କେମିତି ଗଣା ହେଲା, ବୁଝିପାରିଲେ କି? ତେଣୁ ଏଇଟା ଲେଖାଶ୍ରୀ ମ୍ୟାଡ଼ାମ୍ କିଛି ମନରୁ କହିନାହାନ୍ତି, ଏଇଟା ଯେଉଁଟା କହିଛନ୍ତି ସତ୍ୟ କହିଛନ୍ତି ଏବଂ ତଥ୍ୟ କହିଛନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।